ଯେଉଁ ଆସୁଛନ୍ତି ଆପଣମାନେ, କ'ଣ ସେଠି ପିଇବା ପାଣି ନାହିଁ ନା କେଉଁ ପାଣି?
ପିଇବା ପାଣି ନାହିଁ। ଆମ କଳ ଏଠି ଗୋଟେ ବୁଡ଼ି ଯାଇଛି, ଆଉ ଆମେ ଉପରକୁ ଯାଉଛେ ପାଣି ଆଣିବା ପାଇଁ, ପଶିକି ପାଣି ଯାଉଛେ ଆଣିବା ପାଇଁ।
ଆଚ୍ଛା
ଆଉ ଶୋଷରେ କିସ ମରିବା ନା, ପାଣି ତ ଆମକୁ ଟିକେ ଖାଇତେ ହବ।
ଆଚ୍ଛା,
ସେ ପାଣି ଆଣିବା ପାଇଁ ପଶିକି ଯାଉଛେ, ଆମ ଗଳେ ନେଖା, ଅଣ୍ଟେ ନେଖା, ଛାତିଏ ନେଖା ପାଣି ହେଉଛୁ। ସେ ପଶିକି ଯାଉଛେ ପାଣି ଆଣିବା ପାଇଁ।
ଏତେ ସୁଅର ସେଠି ଆପଣ ଆସୁଛନ୍ତି କେମିତି?
କ'ଣ କରିବା, ଶୋଷ ଲାଗିଲାନି, ଆଉ ପାଣି ତ ପିଇତେ ହବ। ଯେରକମ ବି ପଶି ପୁସାକି ଯାଉଛେ ଆଉ।
ଆଚ୍ଛା,
ସରକାର କିଛି ଯୋଗାଯୋଗ କରୁନାହାନ୍ତି, ଯୋଗାଯୋଗ କିଛି କରୁନାହାନ୍ତି ସରକାର।
କରୁନାହାନ୍ତି ଆମକୁ କିଛି।
ଆଚ୍ଛା,
ଆଉ ଆମେ କିସ କରିବା? ଆମେ ପହଁରି ପହଁରିକି ଆସିକି ନେଇତେ ହେଉଛି।
ଖାଇବା ତ ପାଣି।
ହଁ, ପାଣି ତ ଖାଇବା, ଖାଦ୍ୟ ନ ମିଳିଲା ନାହିଁ, ପାଣି ତ ଟିକେ ଖାଇବା ନା। ଘର ଛୁଆ ପୁଆ ଅଛନ୍ତି, ସମସ୍ତେ ଅଛନ୍ତି, ତ ପାଣି ଟିକେ ପାଇବା। ସରକାର ସେସବୁ ବି ବୁଝୁନାହାନ୍ତି।
କଳ ବୁଡ଼ିଗଲା ଏଠି, ଉପରକୁ ଯାଉଛେ ପାଣି ଏତେ।
ହଁ, କଳ ବୁଡ଼ିଛି,
କେତେ ଲୋକ ବର୍ତ୍ତମାନ ଏଇ ଯେ ପାଣି ଯଦିଓ କମିଛି, ଆମେ ଦେଖିଥିଲୁ ଇଆଡ଼େ ଆସିଥିଲୁ, ଏଠି ବହୁତ ପାଣି ଥିଲା, ବେକେ ବେକେ ପାଣି ଥିଲା, ପାଣି ଟିକେ କମିଛି।
ହଁ, ସେ କମିବା।
ସମସ୍ୟା ବର୍ତ୍ତମାନ ଆଉ କ'ଣ ବେଶୀ ବିଶେଷ ଭାବରେ ଆପଣଙ୍କର?
ପାଣି ଶୀଘ୍ର ଛାଡ଼ୁନାହିଁ, ରହିଯାଇଛି ସିଆଡ଼େ।
ପାଣି ଶୀଘ୍ର ଛାଡ଼ୁନାହିଁ।
ଆଚ୍ଛା,
ଆଉ ଆମେ ପାଣି ଘେରୁ ଭିତରେ ଅଛେ, ଗୋରୁ ଛେଳି ମଣିଷ ସମସ୍ତେ ହଇରାଣ ହେଉଛେ, କେହି ଖାଇତେ ପାଉନାହାନ୍ତି ଠିକ୍ର।
ହୁଁ ହୁଁ
ଆଉ ଆମେ ସେରକମ ହଇରାଣ ହେଇକି ଅଛେ। ଆଉ ଚୁଲ୍ଲ ଜଳ ହେଇଛି, ଖାଇ ହେଉନାହିଁ, ଭୁଜା ମୁଢ଼ି କିଣିକି ଖାଉଛେ, ଆଉ ସେଇ ଶୁଖିଲା ମୁଢ଼ି ଚିବୁଛେ।
ରନ୍ଧାବଢ଼ା ଖିଆପିଆ? ଆଚ୍ଛା ଆଚ୍ଛା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏଠି ସବୁ ପହଞ୍ଚୁଛି ନା ପହଞ୍ଚୁନି?
ପହଞ୍ଚୁନାହିଁ, କିଛି ନାହିଁ, କିଛି ନାହିଁ। ଆମ ସ୍କୁଲର ବି କିଛି ନାହିଁ, ୟୁପି ସ୍କୁଲର ବି କିଛି ନାହିଁ, ଘରେ ବି ଦିଆ ହେଉନାହିଁ, କେଣେ କିଛି ଦିଆ ହେଉନାହିଁ, କେହି ବୁଝୁନାହାନ୍ତି।
ଆଉ କେହି କିଛି ବୁଝୁନାହାନ୍ତି। ଆଉ ଇଏ ପାଣି ଆଉ କେତେ ଦିନ ମାନେ ରହିବ ବୋଲି ଆପଣମାନେ ତ ଜାଣିଥିବେ ବହୁତ ବନ୍ୟା
4-5 ଦିନ ରହିବ।
ଆହୁରି 4-5 ଦିନ ସେଟା କହିହେବନି।
ଏମିତି ରହିବ।
ହଁ, ସେଟା କହିହେବନି। ଜଳ ଛାଡ଼ୁନାହିଁ, ଜଳ ବୁଡ଼ିକି ଅଛି, ସେଟା ଛାଡ଼ୁନାହିଁ।
ଛାଡ଼ୁ ତ ନାହିଁ ଆଉ।
ମନ୍ଦାକିନୀ ଯେଉଁ କଥା କହୁଛନ୍ତି, ଯେହେତୁ ପାଣି ଛାଡ଼ୁନାହିଁ, ଗାଁରୁ ପାଣି କମୁନାହିଁ, ଯେଉଁଥିପାଇଁ କି ସେମାନଙ୍କ ଦୁର୍ଦ୍ଦଶା ବଢ଼ୁଛି। ବିଶେଷ କରି ଯେତେବେଳେ ବନ୍ୟା ଆସିଛି, ଏ ବନ୍ୟା ପାଣିରେ ପିଇବା ପାଣି ମୁନ୍ଦେ ପାଇଁ ସେମାନେ ବର୍ତ୍ତମାନ ଛଟପଟ ହେଉଛନ୍ତି। ସେମାନେ ପାଖରେ ପାଣି ଠିକ୍ସେ ପହଞ୍ଚି ପାରୁନାହିଁ ବା କେହି ପହଞ୍ଚେଇ ନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କର ଅସୁବିଧା ଅଧିକ ଟିକେ ବଢ଼ୁଛି। ପୁରା ଜଳବନ୍ଦୀ ଘେରରେ ପାଖାପାଖି ଦୁଇ ଦୁଇ ଥର ଯେଉଁ ବନ୍ୟା ଆସିଲା, 11 ଦିନ ହେଇଗଲାଣି ଏମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ବାହାରକୁ ବାହାରି ପାରୁନାହାନ୍ତି। ମଣିଷ କ'ଣ ଖାଇବ, ଗୋରୁ ଗାଈ ପଶୁ କ'ଣ ଖାଇବେ, ଏ ନେଇ ଚିନ୍ତାରେ କିଏ ନିଜ ପାଇଁ ପାଣି ସଂଗ୍ରହ କରୁଛି ତ କିଏ ପଶୁ ପାଇଁ ଡାଳ ଆଣିବା ପାଇଁ ବାହାରକୁ ଯାଉଛି। ମାଉସୀ ଏଠି ଠିଆ ହେଇଛନ୍ତି। ମାଉସୀ, କେମିତି କ'ଣ ପାଣି ହେଇଥିଲା, ବର୍ତ୍ତମାନ ପାଣି କମିଲାଣି, ଅସୁବିଧା ବର୍ତ୍ତମାନ କ'ଣ ଆପଣଙ୍କର ସବୁ?
ସବୁ ଅସୁବିଧା ହେବ, ଖାଇବା ଦାଇବା ଭଲ ମନ୍ଦ।
ହୁଁ
ଆଉ ଛେଳି ଗୋରୁ ବାନ୍ଧା ହେଇଛି ଗୁହାଳ, ଡାଳ ପାଲା କିଛି ନାହିଁ, ଆନ୍ତେ ହେରେ ଯିବା କିନ୍ତାରି।
ହୁଁ ଆଚ୍ଛା,
ହଁ, ପାଣି ବି ଛାଡ଼ୁନାହିଁ, ଆଉ ନୌକା ବି ଯୋଗାଯୋଗ ନାହିଁ, କିଛି ନାହିଁ ଆମର।
ଏଠି ଆପଣ ଆସିଥିଲେ କାହିଁକି?
ଆଇଥିନି ଏଇ ଧୋଇତେ ଯା ପଶିକି ପଶିକି ଆଇଥିନି।
ଆଚ୍ଛା, ହଁ, ଏକୁ ଧୋଇବା ପାଇଁ ଆସିଥିଲେ।
ହଁ ହଁ ହଁ, ଗୋଟା ହେଇଲା ଚୁଲି ହେକା ଜଳୁନି।
ଏଠି କ'ଣ ବନ୍ୟା ଜଳ ମାଡ଼ି ଯାଇଥିଲା?
ସେ ଛୁଆ ଯାଇଲେ, ସେ ଛୁଆ ଯାଇଲେ କିସ କରତେ।
ଆଚ୍ଛା ଆଚ୍ଛା ଆଚ୍ଛା,
ହଁ, ଆଉ କିସ କରିବା ପଇରକ, ଆଉ କିସ ଖାଇନି କିଛି ନା।
ଖିଆ ପିଆ ଠିକ୍ ସେ ହେଇନି,
କାଲି ଦୁଇଟା ଚୁଡ଼ା ଛୁଆ 2-3 କିଲୋ ଆଣିଥିଲା, ବାଲେଶ୍ୱର ଯାଇଥିନି, ରୋଗ ହେଇଛି, ଆଉ ସେଇଆକୁ ଭଜା ଥିଲା, ସେଇଆକୁ ଖାଇ।
ଦେହ ଖରାପ ହେଇଛି, ପାଣିରେ କାହିଁ ପଶିକି ଠିଆ ହେଉଛନ୍ତି, ଉଦା ହେଉଛନ୍ତି, ଦେହ ବେଶୀ ଖରାପ ହେବନି?
ବଡ଼ ଅସୁଖ ହେଇଛି ମୋତେ ଛୁଆ।
ଆଚ୍ଛା,
ହଁ, ମାସକରେ ଔଷଧ ଆଇଛି, ଖାଉଛି, ଆଉ ଗୋଟେ ଯିମି। ହଁ।
ଦେଖନ୍ତୁ ଲୋକମାନଙ୍କର ଅସୁବିଧା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବଢ଼ୁଛି ମଧ୍ୟ। ଆପଣ ଦେଖନ୍ତୁ, ଯେଉଁ ଆଡ଼କୁ ଚାହିଁବେ, ଯଦି ଜଣେ ଘରକୁ ଯିବା ପାଇଁ ଚାହିଁବ, ବେକେ ବେକେ ପାଣିର, ଯେଉଁ ପାଣିର କି ସେମାନେ ପଶିକି ଯାତାୟାତ ବର୍ତ୍ତମାନ କରୁଛନ୍ତି। ପ୍ରତ୍ୟେକଙ୍କ ଘରକୁ ଯଦି ଯିବେ ସେମାନେ, ସେମାନଙ୍କ ଘରକୁ ଅଣ୍ଟେ ଅଣ୍ଟେ ପାଣି। ଆପଣ ଦେଖନ୍ତୁ, ଏଠି ବି ଜଣେ ମା ଏଠି ବସିଛନ୍ତି, ସେ ସେଇ ଗୋଟିଏ କଥା ଯେ ପିଇବା ପାଣି ଟୋପେ ନାହିଁ, ଏ ପାଣି ପାଇଁ ଆମେ ପାଣିରେ ପଶିକି ଆଣିବା ପାଇଁ ଯାଉଛୁ। ସରକାର ସେମାନଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ଟୋପେ ପହଞ୍ଚେଇ ନାହାନ୍ତି। ବିଭିନ୍ନ ଜାଗାରେ ସମାନ ଅଭିଯୋଗ ଯେ ଆମ ପାଖରେ ସରକାର ପହଞ୍ଚିନି କି କିଛି କୌଣସି ଖାଦ୍ୟ ଦେଇନାହାନ୍ତି। ଦିଦି, କେମିତି କୁଆଡ଼େ ଏତେ ବ୍ୟାଗ୍ ପତ୍ର ଧରି କ'ଣ କୁଆଡ଼େ ଯାଉଛନ୍ତି?
ପାଣି ଆଣିତେ ଏଟିଏଲ୍କୁ।
କେଉଁଠିକି? ଆପଣଙ୍କ ଘର କେଉଁଠି?
ବାଲିଆପାଳ।
ବାଲିଆପାଳ ଆଗ ଭିତରେ।
ହଁ,
ଆଚ୍ଛା, କେତେ ବାଟ ଆଇଲେ ପାଣିରେ ପଶିକି ଆପଣ?
ସେଇ ଘରଟା।
ସେ ଯେଉଁ ଘରଟା ଦେଖାଯାଉଛି ସେଠି, ସେଇଠୁ ଆସିଲେ ଏତେ ବାଟ ଏ ପାଣିରେ ପଶିକି ଆସିଲେ?
ହଁ ହଁ ହଁ।
ଆଚ୍ଛା
ଏ ଛାତିଏ ବୁଡ଼ୁଆ ପାଣି ନୌକାର ନଥାଏ, ଏହା ପାଣି ଟିକେ ଖାଞ୍ଚିଲା ବେଳକୁ ଇଏ ଛାତିଏ ଛାତିଏ ପାଣି ଆଇଲି।
ଆଚ୍ଛା, ଆଉ କ'ଣ ଅସୁବିଧା କ'ଣ ବର୍ତ୍ତମାନ ଘର ପାଖରେ ଘର?
ହଁ, ଗାଈ ଇଏ ଛେଳି କୁକୁଡ଼ା ସବୁ ସେଇ ଘର ଭିତରେ ଅଛନ୍ତି। ଆଉ
ଆଚ୍ଛା, ଆପଣମାନେ କେମିତି ଅଛନ୍ତି?
ଆମର ସେ ଘର ପାଣି ପଶିଥିଲା, ଖଟ ଉପରେ ବଇଥିଲି।
ଆଚ୍ଛା, ଇଏ କେତେ ଦିନ ଏମିତି ଘର ଭିତରେ ଜଳବନ୍ଦୀ ଅବସ୍ଥାରେ ରହିଲେଣି? କେତେ ଦିନ ହେବ
4-5 ଦିନ ହେଇଗଲାଣି।
ଏଇଟା? ପ୍ରଥମ ବନ୍ୟାରେ ଆପଣଙ୍କ ଘରେ ପାଣି ପଶିଥିଲା, ତାପରେ ଦ୍ୱିତୀୟ ବନ୍ୟା ଆସିଲା ବି ପଶିଲା।
ହଁ, ଦ୍ୱିତୀୟ ବନ୍ୟାରେ ବି ଆସିକି ପହଞ୍ଚିଲା।
ଆଚ୍ଛା, ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଘର ଦେଖାଉଛୁ ଆମେ ତଳ ବାଲିଆପାଳ ଅଞ୍ଚଳର, ଏବେ ବି ଜଳବନ୍ଦୀ ଅବସ୍ଥାରେ ଗାଁ ଲୋକମାନେ ରହିଛନ୍ତି। ଆମେ ଯଦି କହିବା, ଭୋଗରାଇ ବ୍ଲକର 13 ପଞ୍ଚାୟତର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ, ତା ସହିତ ବାଲିଆପାଳ ବ୍ଲକର 8 ପଞ୍ଚାୟତର ଯେଉଁ ରହିଛି ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ, ଏଠି ମଧ୍ୟ ସେ ସମାନ ସ୍ଥିତି। ଯେଉଁ ଲୋକମାନେ ରହିଛନ୍ତି, ଆମେ ତାଙ୍କ ଘରକୁ ଟିକେ ଯିବା, କେମିତି କ'ଣ ରନ୍ଧାବଢ଼ା ଖିଆପିଆ ତାଙ୍କ ଟିକେ ବୁଝିବା। ମା ମାନେ ଅଛନ୍ତି। ମା ଟିକେ, ମା, କେମିତି କ'ଣ ଏ ଅବସ୍ଥା, କେମିତି କ'ଣ ବର୍ତ୍ତମାନ ବନ୍ୟା ତ 5-7 ଦିନ ହେଇଗଲାଣି, ଦ୍ୱିତୀୟ ବନ୍ୟା, କେମିତି କ'ଣ ସବୁ ରହିଛନ୍ତି ଆପଣମାନେ?
ବନ୍ୟାର ଜଳ ବୁଡ଼ିକିଆ ତୁଡ଼ା ମାରିକିଆ ରାନ୍ଧିକି ଖିଆ ହେଉଛି।
ଇଟା ପକେଇକି ରାନ୍ଧୁଛନ୍ତି?
ଇଟା ପକେଇକି।
ଚୁଲ କ'ଣ ପାଣି ପଶିଯାଇଛି?
ଚୁଲ ପାଣି ପଶିଯାଇଛି।
ଆଚ୍ଛା, କେତେ ଦିନ ହେଇଗଲାଣି ଏ ଅବସ୍ଥା?
ଆଜି 6-7 ଦିନ ହେଲା।
ଏ ଘର ଭିତରେ ପାଣି ପଶିଥିଲା?
ହଁ ଆଜ୍ଞା।
ପଶିଥିଲା। ଏକୁ ବନାବନି କରିଛନ୍ତି ପାଣି ଛାଡ଼ିବା ପରେ?
ପୋଛିକି ଇଏ କରିକି ରହୁଛେ।
ଆଚ୍ଛା, ଆଉ ଅସୁବିଧା କ'ଣ ସବୁ ତ ଜିନିଷ?
ସବୁ ଅସୁବିଧା, କେଟା ସୁବିଧା? ବନ୍ୟା ବୁଡ଼ିଏନେ, ଜଳ ବୁଡ଼ିଏନେ କି ସୁବିଧା ହୁଏନି କି? ସେଟା ତ ଅସୁବିଧା।
ଆଚ୍ଛା, ଦେଖନ୍ତୁ, ଇଏ ହେଉଛି ତଳ ବାଲିଆପାଳ ଅଞ୍ଚଳର ଦୃଶ୍ୟ, ଯେ କି ବନ୍ୟାର 12 ଦିନ ପରେ, ପ୍ରଥମ ବନ୍ୟା ଏବଂ ଦ୍ୱିତୀୟ ବନ୍ୟା ପରେ 12 ଦିନ ପରେ ଆଜି ବି ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପିଇବା ପାଣି ହିଁ ସେମାନଙ୍କ ପାଇଁ ମୁଖ୍ୟ ସମସ୍ୟା ବର୍ତ୍ତମାନ ବି ରହିଛି ଏବଂ ଯେଉଁ କଥା କୁହାଯାଉଛି, ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ବହୁ ଜାଗାରେ ଆଜି ବି ପହଞ୍ଚି ପାରିନାହିଁ।
Dreams University for best academy and placement. Padmini Care Hospital for best healthcare.